ମାଣବସା ଗୁରୁବାର ଦିନେ ଭକ୍ତଙ୍କର ହାତୁ ଗୁରସ ପିଇଲେ ମା ଲକ୍ଷ୍ମୀ। ଏନ୍ତା ଗୁଟେ ଖବର ଆସିଛି ସୁବର୍ଣ୍ଣପୁର ଜିଲ୍ଲାନୁ। ଆଜି ମଗଶିର ମାସର ପବିତ୍ର ମାଣବସା ଗୁରୁବାର ହେଇଥିବାର ବେଲକେ ଭକ୍ତଙ୍କର ହାତୁ ଗୁରସ ପିଉଛନ୍ ମା ଲକ୍ଷ୍ମୀ ଠାକୁରାଣୀ। ଏନ୍ତା ଗୁଟେ ଆଲୌକିକ ଦୃଶ୍ୟ ଦେଖବାର୍କେ ମିଲିଛେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ପାଖେ ଥିବାର ସୁବଳୟା ସନ୍ତୋଷ ପୂଜାରୀଙ୍କର ଘରେ। ବିଧି ମୁତାବକ ମା ଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା କଲା ପରେ ଭକ୍ତଙ୍କର ହାତୁ ଚାମଚ ନେ ଗୁରସ ପିଇଛନ୍ ମା ଲକ୍ଷ୍ମୀ ଠାକୁରାଣୀ। ଯାହା ସୂଚନା ମିଳିଛି, ଗଲାପାଲି ବି ମଗଶିର ମାସର ଗୁରୁବାର ଦିନ ବୌଦ୍ଧ ଜିଲ୍ଲାନେ ଏନ୍ତା ଗୋଟିଏ ଆଲୌକିକ ଦୃଶ୍ୟ ଘଟିଥିଲା। ତାର ସାଙ୍ଗେ ବରଗଡ଼ ଜିଲ୍ଲାନେ ବି ଏନ୍ତା ଗୋଟିଏ ଦୃଶ୍ୟ ଦେଖବାର୍କେ ମିଳିଥିଲା ଗଲା ଗୁରୁବାର ଦିନ। ଇଥିନୁ ପ୍ରମାଣ ମିଲୁଛି ଯେ କଲିଯୁଗନେ ବି ଭଗବାନ ଭକ୍ତଙ୍କର ସାଙ୍ଗେ ଅଛନ୍। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।